ପ୍ରଥମାଷ୍ଟମୀ ଉତ୍ସବ ଉଦ୍ଯାପିତ। ଖଣ୍ଡପଡ଼ା ବ୍ଲକ ଅଧୀନ ସିଧାମୂଳା ଗ୍ରାମ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମା ରାମଚଣ୍ଡୀ କଳା ପରିଷଦ ଆନୁକୂଲ୍ୟରେ ଗତ 3 ଦିନ ଧରି ଚାଲିଥିବା 49ତମ ପ୍ରଥମାଷ୍ଟମୀ ଉତ୍ସବର ବୁଧବାର ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଉଦ୍ଯାପିତ ହୋଇଯାଇଛି। ଯୁବ ସମାଜସେବୀ ଟିଟନ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ସୁଜାତା ରଥ, ବିଷ୍ଣୁପ୍ରିୟା ମିଶ୍ରଙ୍କ ସମେତ ଅନ୍ୟ କଣ୍ଠଶିଳ୍ପୀମାନେ ଯୋଗଦେଇ ଦର୍ଶକଙ୍କ ମନୋରଞ୍ଜନ କରିଥିଲେ। ସ୍ଥାନୀୟ ଅଞ୍ଚଳର ଲୋକକଳା ସଂସ୍କୃତିକୁ ଉଜ୍ଜୀବିତ କରି ରଖିଥିବାର ମହତ୍ତ୍ୱ ଉଦ୍ଦେଶ୍ୟ ନେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ବେଳେ ଲୁକ୍କାୟିତ ପ୍ରତିଭାର ବିକାଶ ଏହି ଉତ୍ସବର ମୁଖ୍ୟ ଲକ୍ଷ୍ୟ ବୋଲି ଶ୍ରୀ ସାହୁ ମତବ୍ୟକ୍ତ କରିଥିଲେ। ଉତ୍ସବର ସୁପରିଚାଳନାରେ ସାମ୍ବାଦିକ ନିରଞ୍ଜନ ପଣ୍ଡା, ପୂର୍ବତନ ସରପଞ୍ଚ କୈଳାସ ଚନ୍ଦ୍ର ଦଳେଇ, ଚନ୍ଦ୍ରଶେଖର ସ୍ୱାଇଁ, ପ୍ରକାଶ ଚନ୍ଦ୍ର ଦଳେଇ, ମହେଶ୍ୱର ଦଳେଇ, ପ୍ରଦୀପ କୁମାର ବହେରାଙ୍କ ସମେତ ଯୁବ ସ୍ୱେଚ୍ଛାସେବୀ ଗ୍ରାମବାସୀଙ୍କ ସହଯୋଗରେ ଉତ୍ସବ ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା।
ପରିଚୟ ମୁଁ ଚାହିଁବିନି, ପୁରପଲ୍ଲୀ ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ଆପଣଙ୍କ ପରିଚୟ, କିନ୍ତୁ ଆପଣ ଆଜି ଏଠି ଆସିକି ଅଛନ୍ତି, ପ୍ରୋଗ୍ରାମ କରିବେ।
ମୁଁ ଆସିଛି ନୟାଗଡ଼, ଗାଁ ହେଉଛି ସିଦ୍ଧମୂଳା। ସଂସ୍କୃତି ଆଉ ପରମ୍ପରାର ମାଟି ଆଉ ଗାଁ ହେଉଛି ସିଦ୍ଧମୂଳା ଗାଁ। ଆଉ ମା ରାମଚଣ୍ଡୀ କଳା ପରିଷଦ ତରଫରୁ ସିଦ୍ଧମୂଳା ଗାଁରେ ଏକ ବିଶାଳ ସଙ୍ଗୀତ କାର୍ଯ୍ୟକ୍ରମ ଆଉ ନାଟକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବାକି ସମସ୍ତ ଗାଁର ବିଶିଷ୍ଟ ଆଉ ବରିଷ୍ଠ ବୁଦ୍ଧିଜୀବୀମାନଙ୍କ ପାଇଁ ମୋ ତରଫରୁ ଢେର ସାରା ଭଲ ପାଇବା ଯେ ଗାଁ ଆଜିକାଲି ଘୋର କଳିକାଳ ଯୁଗରେ, ମଡ଼ର୍ଣ୍ଣ ଯୁଗରେ ଗାଁରେ ନାଟକ, ଯାତ୍ରା, ରାମଲୀଳା, ପାଲା ଇତ୍ୟାଦି କରୁଛନ୍ତି ଏ ଗାଁରେ, ସିଦ୍ଧମୂଳା ଗାଁରେ। ସିଦ୍ଧମୂଳା ଗାଁକୁ ମୁଁ ସିଦ୍ଧମୂଳା ମାଟି ମୁଣ୍ଡିଆ ମାରୁଛି ଯେ 2024 ମସିହା, 23 ମସିହାରେ ଏ ଗାଁରେ ସଂସ୍କୃତି ଆଉ ପରମ୍ପରାକୁ ଭୁଲି ନାହାନ୍ତି। ଇଏ ଗୋଟେ ହେଉଛି ବଡ଼ କଥା। ବାକି ଗାଁର ଯୁବକମାନେ, ଗାଁର ବୁଦ୍ଧିଜୀବୀମାନେ, ଗାଁର କର୍ମକର୍ତ୍ତାମାନେ, ଅନୁଷ୍ଠାନର କର୍ମକର୍ତ୍ତାମାନେ ସମସ୍ତେ ସଂସ୍କୃତି ଆଉ ପରମ୍ପରାକୁ ବଜାୟ ରଖିଛନ୍ତି ଆଉ କାର୍ଯ୍ୟକ୍ରମକୁ ଚଲେଇଛନ୍ତି। ବାକି ଲିଭ୍ ଲାଇଭ୍ ଓଡ଼ିଆର ଟିଟନ ଯେ ଏ ଗାଁର ପୁଅ, ଟିଟନ ତରଫରୁ ଆମେ ଆସିଛୁ ଆଜି। ଆଉ ଆଜିର କାର୍ଯ୍ୟକ୍ରମରେ ଅଜସ୍ର ପରିମାଣରେ ଲୋକ, ସମସ୍ତେ ହଜାର ହଜାର ଲୋକ ଆଜିର କାର୍ଯ୍ୟକ୍ରମକୁ ଏନ୍ଜୟ କରୁଛନ୍ତି।
ଶ୍ରୀଚରଣ ମହାନ୍ତି, ଓଡ଼ିଶାରେ ତ ସମସ୍ତେ ଜାଣିଛନ୍ତି ଆଉ ବହୁତ ପରିଚିତ ନା, କିନ୍ତୁ ଆସିଛନ୍ତି ଆପଣ ଏଠିକି, ଆପଣ କିଛି ସ୍ପେଶାଲ କ'ଣ ପ୍ରୋଗ୍ରାମ ରଖିଛନ୍ତି?
ସ୍ପେସିଆଲି କ'ଣ? ସ୍ପେସିଆଲି ଏତେ କିଛି ନାହିଁ। ସେ ସ୍ପେସିଆଲି ହେଉଛି ଗାଁ ଲୋକଙ୍କର ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଉ ବାକି ଚର୍ଚ୍ଚା, ହସ୍ପିଟାଲିଟିରେ ବହୁତ ବଢ଼ିଆ କରିଛନ୍ତି। ଆଉ କେମିତି ରହିବା, କେମିତି ଖାଇବା, ବାକି ଗାଁରେ ସମସ୍ତେ ଗାଁ ଲୋକମାନେ ଅତି ସରଳ ସୁନ୍ଦର, ଆମକୁ ସମସ୍ତେ ଆପଣାର କରିଛନ୍ତି। ଇଏ ହେଉଛି ବଡ଼ କଥା, ଏ ଗାଁର ମହତ୍ଵ ହେଉଛି ଏତିକି।
ଠିକ୍ ଅଛି।
ଧନ୍ୟବାଦ।
କ'ଣ ଆଜ୍ଞା ପରିଚୟ?
ନିରଞ୍ଜନ ପଣ୍ଡା, ଗ୍ରାମ ସିଧାମୂଳା, ଖଣ୍ଡପଡ଼ା ବ୍ଲକ, ଜିଲ୍ଲା ନୟାଗଡ଼। ଆମେ ଦୀର୍ଘ 49 ବର୍ଷ ଧରି ରାମଚଣ୍ଡୀ କଳା ପରିଷଦ ତରଫରୁ ଏହି ଫଙ୍କସନ୍ ଚାଲିଛି। ଏବେ 3-4 ବର୍ଷ ହେଲା ଲିଭ୍ ଲାଇଭ୍ ଓଡ଼ିଆ ହସ୍ପିଟାଲ ପରିବାର ଟିଟନ ସାହୁ ୟାକୁ ଗାଁର କଳା ସଂସ୍କୃତି ବଞ୍ଚାଇ ରଖିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି ଏବଂ ଏହି କଳାକୁ ଉଜ୍ଜୀବିତ ରଖିବା ପାଇଁ ଆମର କ୍ଲବର ଭାଇମାନେ ସମସ୍ତେ ସହଯୋଗ ହାତ ବଢ଼ାଇଛନ୍ତି ଏବଂ ଗ୍ରାମର ସଫେଇ ପରିବେଶ ଉପରେ ବି ଗୁରୁତ୍ୱ ଦେଇଛନ୍ତି ଏବଂ ଗରିବ ଲୋକଙ୍କୁ କମ୍ବଳ ବାଣ୍ଟିବାଠୁ ଆରମ୍ଭ କରି ସବୁ କାମରେ ସହଯୋଗ ହାତ ବଢ଼ାଇଛନ୍ତି କ୍ଲବରେ ଟିଟନ ଭାଇ।
ଆଚ୍ଛା, ଏଇ ଆଜି ଯେଉଁ ଏଇ କାର୍ଯ୍ୟକ୍ରମରେ ଆପଣମାନେ ଯେଉଁ ସାମ୍ବାଦିକମାନଙ୍କୁ ସମ୍ମାନିତ କଲେ, କେଉଁ ଲକ୍ଷ୍ୟ ନେଇକି ସାମ୍ବାଦିକ?
ଯେହେତୁ ଓଡ଼ିଶାର ସାମ୍ବାଦିକ ସଂଘ ଚତୁର୍ଥ ସ୍ତମ୍ଭରେ ଠିଆ ହୋଇଛି, ସେ ବି ଜଣେ ସାମ୍ବାଦିକ ବନ୍ଧୁ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ବେଶୀ ସେ ଗୁରୁତ୍ୱ ଦିଅନ୍ତି ଏବଂ ଭଲ ପାଆନ୍ତି ଏବଂ ଏହାର ସୁଦୂର ପ୍ରସାର ପ୍ରଚାର ଆମ ସାମ୍ବାଦିକ ବନ୍ଧୁଙ୍କ ଦ୍ୱାରା ଓଡ଼ିଶାର ଯେତକ, ଖାଲି ଏଇ ସିଧାମୂଳାର ଫଙ୍କସନ୍ ନାହିଁ, ଯେତକ ଓଡ଼ିଶାର ଯେତେ ଚତୁର୍ଥ ଗଣମାଧ୍ୟମରେ ଯେଉଁ ସାମ୍ବାଦିକ ବନ୍ଧୁମାନେ ଠିଆ ହେଇଛନ୍ତି, ସେ ସୁଦୂର ପ୍ରଚାର ପ୍ରସାର କରନ୍ତି ଏବଂ ଏଥିପାଇଁ ସେ ବେଶୀ ସାମ୍ବାଦିକ ବନ୍ଧୁମାନଙ୍କୁ ଗୁରୁତ୍ୱ ଦିଅନ୍ତି, ଯେହେତୁ ଜଣେ ଭାଇ ଜଣେ ସାମ୍ବାଦିକ।
ଧନ୍ୟବାଦ।
ଆପଣ ପରିଚୟ ଦିଅନ୍ତୁ।
ଟିଟନ ସାହୁ, ସିଧାମୂଳା, ନୟାଗଡ଼, ଖଣ୍ଡପଡ଼ା।
କ'ଣ କହିବେ, ଆଜି ଗୋଟେ କିଛି କାର୍ଯ୍ୟକ୍ରମ ଚାଲିଛି ଏଇଟା?
ସିଧାମୂଳାରେ ଇଏ ଦୀର୍ଘ 3 ବର୍ଷ, 4 ବର୍ଷ ଧରି ଇଏ କାର୍ଯ୍ୟକ୍ରମ ଚାଲିଛି।
ଇଏ ଯେଉଁ ଏ ବର୍ଷର ଯେଉଁ କାର୍ଯ୍ୟକ୍ରମ, ଇଏ 3 ଦିନ ଧରିକି ଚାଲିଥିଲା। ଆଜି ହେଉଛି ତାର ଉଦଯାପନ ଦିବସ। ରାମଚଣ୍ଡୀ କଳା ପରିଷଦ ତାର 49ତମ ନାଟକ ପରିବେଷଣ କରିଥିଲା। ଗାଁର ଛୋଟ ଛୋଟ ଭାଇମାନଙ୍କୁ ନେଇକି, ଗାଁର କଳା ପ୍ରେମୀ ଯୁବକମାନଙ୍କୁ ନେଇକି ରାମଚଣ୍ଡୀ କଳା ପରିଷଦ କରିଥିଲା। ଲିଭ୍ ଲାଇଫ୍ ଓଡ଼ିଆ ପରିବାର ତରଫରୁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହା ଭିତରେ ଗୋଟେ ଛୋଟିଆ ମେସେଜ ଯାଉଛି ସମାଜକୁ ଯେ ଯଦି କଳା ବଞ୍ଚିଲା, ଆମେ ବଞ୍ଚିବା। ଯଦି ଆମ ଗାଁ ବଞ୍ଚିଲା, ଦେଶ ବଞ୍ଚିବ। ଯଦି ଦେଶ ବଞ୍ଚିଲା, ପୃଥିବୀ ବଞ୍ଚିବ।
ସେଇ ଯେଉଁ ପ୍ରୋଗ୍ରାମ ଦ୍ୱାରା ଏ ଅଞ୍ଚଳରେ କ'ଣ ବାର୍ତ୍ତା ଯିବ, କ'ଣ ଲୋକ, ଏଇ ଯେଉଁ ଲୋକମାନେ କ'ଣ ଏଥିରୁ ଶିକ୍ଷା ପାଇବେ?
ଦେଖନ୍ତୁ, ଏ ଗୋଟେ ବହୁତ ବଡ଼ ବାର୍ତ୍ତା ଯାଉଛି ସମାଜକୁ ଯେ ଏଇଥିରୁ ଜଣା ପଡ଼ିଯାଉଛି ଯେ ପ୍ରକୃତରେ ଏ ଗାଁର ଯୁବକମାନେ ଏକାଠି ଅଛନ୍ତି, କଳାକୁ ଭଲ ପାଉଛନ୍ତି, ଗାଁକୁ ଭଲ ପାଉଛନ୍ତି, ଗାଁ ମାଟିକୁ ଭଲ ପାଉଛନ୍ତି।
ମା ରାମଚଣ୍ଡୀ କଳା ପରିଷଦ ତରଫରୁ ଇଏ ହେଉଛି 49ତମ ସାଂସ୍କୃତିକ କାର୍ଯ୍ୟକ୍ରମ। ଆମର ଲିଭ୍ ଲାଇଫ୍ ଓଡ଼ିଆ ତରଫରୁ 3-4 ବର୍ଷ ହେଲା ଏଇଟାକୁ ଧୁମଧାମରେ ପାଳନ କରାଯାଉଛି। କିନ୍ତୁ ଆମ ସିଧାମୂଳା ଏ କ୍ଲବ୍ ଦ୍ୱାରା ବା ଏ ରାମଚଣ୍ଡୀ କଳା ପରିଷଦ ଦ୍ୱାରା 49 ବର୍ଷ ହେଲା ୟାକୁ ଆମ ବାପାମାନେ ପାଳନ କରୁଥିଲେ, ଜେଜେବାପା ପାଳନ କରୁଥିଲେ ଏବଂ ଆମେ ମଧ୍ୟ ଆଜି ପାଳନ କରୁଛୁ। ଇଏ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ଆମ ଭାଇଚାରା ପରିବାର ସୃଷ୍ଟି ହେଉଛି ଏବଂ ଗୋଟେ ମେସେଜ ଯାଉଛି ଯେ ଆମେ ସମସ୍ତେ ଏକାଠି ଅଛୁ ଏବଂ ଆମ ଗାଁକୁ ଆମେ ଭଲ ପାଉଛୁ, ଆମ ମାଟିକୁ ଭଲ ପାଉଛୁ ଏବଂ କଳାକୁ ସଂସ୍କୃତିକୁ ଆମେ ମଧ୍ୟ ଭଲ ପାଉଛୁ।
ଆଚ୍ଛା, ଏଇ ଯେଉଁ ଲିଭ୍ ଲାଇଫ୍ର ଏଇ ଯେଉଁ କାର୍ଯ୍ୟକ୍ରମ କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ବଜାୟ ରହିବ ନା ଅଲଗା କିଛି ସୋସିଆଲ କାର୍ଯ୍ୟକ୍ରମ ରହିଛି?
ନାଇଁ, ଲିଭ୍ ଲାଇଫ୍ ତରଫରୁ ସେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସୋସିଆଲ କାମ ସମସ୍ତେ କରୁଛନ୍ତି ଏବଂ ଲୋକମାନଙ୍କର ଉପକାର ସ୍କୁଲ କଲେଜ ଠୁ ଧରିକି ସବୁ ପ୍ରକାର ସେମାନେ ସାହାଯ୍ୟ କରୁଛନ୍ତି ଲିଭ୍ ଲାଇଫ୍ ତରଫରୁ।
ଆପଣଙ୍କ ଏ ଗାଁ ତରଫରୁ ଲିଭ୍ ଲାଇଫ୍କୁ କ'ଣ କହିବେ?
ଗାଁ ତରଫରୁ ସିଏ ହେଉଛି ଆମ ଗାଁର ପୁଅ, ତେଣୁକରି ଆମ ଗାଁର ପୁଅ ଯଦି ଦେଶ ବିଦେଶରେ ବି ନାଁ କରିବ, ତାହେଲେ ଆମେ ସବୁଠୁ ବେଶୀ ଖୁସି ହେବୁ।
ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।